ଯୁବକଙ୍କ ହତ୍ୟା, ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ବଲାଙ୍ଗୀର ସହର ଲକ୍ଷ୍ମୀଚୌର ବ୍ରିଜ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଗେଟ୍ ସରୋବର ପଡ଼ାର ଚିଣ୍ଟୁ କରନ। ମିଳିଥିବା ସୂଚନା ଅନୁସାରେ ଗତକାଲି ସୀତୁ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହିତ ଚିଣ୍ଟୁ ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଫୋନ କରୁଥିଲେ ହେଁ ସୀତୁ ଫୋନ ଉଠାଇଥିଲେ ଏବଂ ତାଙ୍କୁ ଶୀଘ୍ର ଘରେ ପହଞ୍ଚାଉଛି ବୋଲି କହିଥିଲେ। ଏହାପରେ ରାତି ପ୍ରାୟ 1:30 ସମୟରେ ସୀତୁ ତାଙ୍କର ଘରକୁ ଆସି ଚିଣ୍ଟୁକୁ ଏକ ଗାଡ଼ି ଧକ୍କା ଦେଇଥିବା କହିଥିଲେ। ପରିବାର ଲୋକେ ଯାଇ ଦେଖିବାରୁ ତାଙ୍କର ମୃତଦେହ ଲକ୍ଷ୍ମୀଚୌର ବ୍ରିଜ ଉପରେ ପଡ଼ିଥିଲା ଏବଂ ତାଙ୍କ ପାଖରେ ଚାରିଜଣ ପିଲା ଛିଡ଼ା ହୋଇଥିଲେ। ପରିବାର ଲୋକଙ୍କୁ ଦେଖିବା ପରେ ସେମାନେ ଦୌଡ଼ି ପଳାଇଥିଲେ ବୋଲି ଚିଣ୍ଟୁର ଭାଇ ମଣ୍ଟୁ କରନ କହିଛନ୍ତି। ତେବେ ଏହା ହତ୍ୟା ବୋଲି ସେ ଅଭିଯୋଗ ଆଣିବା ସହିତ ଦୋଷୀମାନଙ୍କୁ ଧରିବାକୁ ଦାବି କରିଛନ୍ତି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିବା ଏସ୍ଡିପିଓ କହିଛନ୍ତି। ତେବେ ଗ୍ୟାଙ୍ଗ ୱାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି।
ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ତାକୁ ଆମେ ବର୍ତ୍ତମାନ ତାଙ୍କ ଶବକୁ ଇନକ୍ୱେଷ୍ଟ ପାଇଁ ପଠାହେଇଛି, ମର୍ଗ ହାଉସରେ ରଖାହେଇଛି। ଆଉ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ପ୍ରିଲିମିନାରୀ ରାତିରେ ବି ପୋଲିସ ଆସିକିରି ତାଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଗକୁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆକ୍ଚୁଆଲି ଡିଟେଲ୍ କଜଟା ଜଣାପଡ଼ିବ। ଆଉ ହଁ, ଜଣେ ଯୁବକଙ୍କ ସହିତ ସେ ମଧ୍ୟ ବୁଲାବୁଲି କରୁଥିଲେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରୁଛୁ। ଆଉ ଯେଉଁମାନେ ସ୍ପଟରେ ଥିଲେ ତାକୁ ଆମେ ପାରିପାର୍ଶ୍ୱିକ ସ୍ଥିତିକି ଅନୁସନ୍ଧାନ କରୁଛୁ, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି। ତାପରେ
ଅଭିଯୋଗ ରାତି ଫୋନ୍ କରିଥିଲେ, ଆମେ ଜଣେ ବାଡ଼େଇଛି, ଆମେ ତାକୁ ବାଡ଼େଇବାକୁ ଯାଉଛୁ, କିଛି ମଧ୍ୟ ହେଇପାରେ ବୋଲି ଜଣେଇଛନ୍ତି।
ସେଇ ଜିନିଷ ତାଙ୍କ ପରିବାର, ସେଇ ଜିନିଷ ପାଇଁ ହିଁ ତାଙ୍କର ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ତ ସେଇଟାକୁ ଆକ୍ଚୁଆଲି ପ୍ରକୃତରେ ଘଟଣା କ'ଣ ହେଇଥିଲା ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ଯେଉଁମାନେ ତା ସାଙ୍ଗରେ ଥିଲେ ରାତିରେ ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।
ମଣ୍ଟୁ କରନ ଆଜ୍ଞା ମୋର୍ ନାଁ। ଆଜ୍ଞା, ଗେଡ଼ସର ପଡ଼ା ବନ୍ଧାରୀର।
କାଣା ହେଇଛି ଆଜ୍ଞା ଘଟଣାଟା?
ଆଜ୍ଞା, ଘଟଣାଟା ହେଇଛି କାଲି ସନ୍ଧ୍ୟାରୁ ମୋର୍ ଭାଇକେ ତାର୍ ସାଙ୍ଗ ଗୋଟେ ନେଇକରି ଯାଇଥିଲା।
ସେ ସାଙ୍ଗର ନାଁ କାଣା?
ସାଙ୍ଗ, ମୋର୍ ଭାଇର ନାଁ ହେଉଛି ଚିଣ୍ଟୁ କରନ, ତାର୍ ସାଙ୍ଗର ନାଁ ହେଉଛି ସିତୁ ସ୍ୱାଇଁ। ସେମାନଙ୍କର ଆଗରୁ ଝଗଡ଼ା ଝଗଡ଼ି ଲାଗିଥିଲେ। ଏବେ ଦୁଇ ଲୋକ ଫେର୍ ପଟିକରି ସାଙ୍ଗ ସୁଙ୍ଗି ହେଉଥିଲେ। କାଲି ସନ୍ଧ୍ୟାରୁ ଗଲା ଯେ ଆମେ ଯେତେବେଲେ ଫୋନ୍ କଲେ 15 ମିନିଟ୍ରେ ପହଞ୍ଚେଇ ଦେଉଛେଁ, 20 ମିନିଟ୍ରେ ପହଞ୍ଚେଇ ଦେଉଛେଁ ବୋଲେ। ଆଉ ଯେ ତାପରେ 9 ବଜେ ଆଡ଼େ ଫୋନ୍ କନୁ ଯେ ଆଦେ ବାହାରୁଛୁଁ, ତା ଘରକେ ଯାଉଛୁଁ ବୋଲଲା। ଆରୁ ମୁଇଁ ଯେତେବେଲେ ଘରେ କାଲି ଆସୁଥିଲି ଏକଲା, ତାର୍ପରେ ଆଇଲା 1:15 1:20ରେ, ଆର୍ ତା ତମର ଭାଇକେ ଗାଡ଼ି ଚେପେଇ ଦେଲା ଆର୍ ମୁଇଁ ବଞ୍ଚିଗନି ବୋଲଲା। ଆମେ ସେ ସ୍ପଟ୍କେ ଗନୁ।
କେନ୍ ଜାଗାରେ?
ଏଇଟା ଆଜ୍ଞା ଲକ୍ଷ୍ମୀ ଜୋର ବ୍ରିଜ୍ରେ। ଆମେ ସ୍ପଟ୍କେ ଗଲାକେ ଆଜ୍ଞା ସେନ ଚାରି ଲୋକ ଥିଲେ, ସାଇଡ଼୍ରେ ଦୌଡ଼ି ତେଲ ପଲାଲେ ଆର୍ ସାଇଡ଼୍ରେ ରଡ଼୍ ଫଡ଼ ସବୁ ପଡ଼ିଥିଲା ଆଜ୍ଞା। ଆର୍ ଇ ନିଜେ କିଛି ନି କି ମୋର୍ ଭାଇର ଦିହେଁ କିଛି ହେନ୍ତା ନି ଆଜ୍ଞା। ଏଇଟା ଅଲଗା ଠାନୁ ଚେପେଇ କରି ଆନିଛନ୍ ଆର୍ ହେନ ରଖଲା ବୋଲି ଆମକୁ। ହଁ ଆଜ୍ଞା, ମୋତେ ଫୋନ୍ କରିଥିଲା ଆର୍ କହିଲା ଯେ ମୋର୍ ଶିବୁ ଦା ମାନଙ୍କର ସାଙ୍ଗେ ଫାଇଟ୍ ହେଇଯାଇଛେ, ଆମକୁ ଆଟାକ୍ କରିପାରନ୍, ନହେଲେ ଆମେ ଆଟାକ୍ କର୍ମୁ ଦା, ଆରୁ ଆଜିକା ତମର୍ ଭାଇକେ ସେଫ୍ଟିରେ ମୁଇଁ ପହଞ୍ଚାମି ବୋଲିଥିଲା। ଆର୍ ସେମାନେ ଝଗଡ଼ା ଝଗଡ଼ି ରାତି ଲାଗଲେ କାଣା ହେଲା କାଣା ନି, ଆର୍ ରାତିର୍ 12-1 ବଜେ ଘରକେ ଆଇଲା ଆମର୍। ଆର୍ ଯେ ତମର୍ ଭାଇକେ ସାମାନ ବି ଧରିଥିଲା ଆଉ କହୁଥିଲା ଯେ ତମର୍ ଭାଇ ଆକ୍ସିଡେଣ୍ଟରେ ମରିଗଲା ଦା, ଆର୍ ମୁଇଁ ଇଟା ତମକୁ ନେଇ ଆଇସି, ଚାଲ ଯିମା ବୋଲଲା। ଆର୍ ମତେ ନେଇକରି ଗଲା। ସ୍ପଟ୍କେ ଯେନ୍ତା ଗନୁ ଆମେ, ସେନ ଗୋଟେ ରଡ଼୍ଟେ ପଡ଼ିଥିଲା ଆର୍ ଚାରି ଲୋକ ଅନ୍ଧାର ଆଡ଼େ ଥିଲେ ଆଜ୍ଞା, ଦୌଡ଼ି ତେଲ ପଲାଇଲେ।
ତୋର ଭାଇ କେନ୍ ଜାଗାରେ ପଡ଼ିଲା? ରୋଡ଼େ ପଡ଼ିଥିଲା କି?
ବ୍ରିଜ୍ ତରାରେ ଆଜ୍ଞା, ରୋଡ଼ ସାଇଡ଼୍ରେ, ପୁରା ବ୍ରିଜ୍ ସାଇଡ଼୍ରେ ଛାଟେ ଛାଟ ପଡ଼ିଥିଲା।
ଦେଖିଲେ ଜାଗାରେ କାଣା ଭାବିଲେ, ଏଇଟା ଆକ୍ସିଡେଣ୍ଟ ହେଇଥିବା କି କାଣା?
ଆକ୍ସିଡେଣ୍ଟ ନି ସେ ଆଜ୍ଞା, ଏଇଟା ମର୍ଡ଼ର ଆଜ୍ଞା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।